ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଦୁର୍ଗା ପୂଜା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଗକୁ ଆସୁଥିବା ସମସ୍ତ ପୂଜା ଓ ବିସର୍ଜନ ଶାନ୍ତି ଶୃଙ୍ଖଳାରେ କରିବାକୁ ପୂଜା କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଏହି ବୈଠକରେ ଗୁଣୁପୁର ଉପଖଣ୍ଡର ସମସ୍ତ ତହସିଲଦାର ଓ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ପୂଜା ସାଜସଜ୍ଜାରେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ନ କରିବା ଓ ପ୍ରାକୃତିକ ଜିନିଷ ଓ ରଙ୍ଗ ବ୍ୟବହାର କରିବା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ପୂଜା ସମୟରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ଅଧିକ ପୋଲିସ କର୍ମଚାରୀ ମୁତୟନ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପୂଜାସ୍ଥଳୀରେ ରହିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ମୂର୍ତ୍ତି ବିସର୍ଜନ ନଦୀର ଗୋଟିଏ ଜାଗାରେ ଓ ରାତି 10ଟା ପରେ ମାଇକ୍ ଡିଜେ ବଜାଇବା ବାରଣ କରାଯାଇଥିଲା। Bureau report, Janata news.